ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ। ବ୍ଲଗ୍ଟି ହେଲା, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଆମର କିଛି ହେବନି, ମୋ ମା ମରିଯାଇଥିଲା ଆଉ ବାପା ଯାଇନ୍ତି ଅସ୍ଥି ପକେଇବାକୁ ପୁରୀ। ଆଉ ବର୍ଷିକିଆ ଗଲେ ସବୁ ହେବ। ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି ଆଉ ନିହାତି କମେଣ୍ଟ କରିବେ। କ'ଣ ଭାତ ଗଳା ହେଉଛି? ଅରୁଆ ନା ଉଷୁନା? ଅରୁଆ। ଡାଲମା ହେଇନି କି? ଆରେ, ଡାଲିରେ ମୂଳା ପକେଇଲନି କିରେ? ମୂଳା ଟିକେ ପକା, ବାସ୍ନା ହବ। ଗତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ହେଲାନି ଆଉ ନା, ମାନେ ବୁଡ଼ ପକେଇବା ସବୁ ଯାଇଥାନ୍ତୁ ନାଇଁ? ହୁଁ।
ଯେତେବେଳୁ ଅପେକ୍ଷା ଥାନ୍ତା।
ହୁଁ।
ବୁଡ଼ ପକାସନ୍ତି।
ଏ ଜିରା ରାଇସ୍ ଚାଉଳ ଭଳିଆ କଣ ଦେଖାଯାଉଛି। ଡାଲି ଏ କିଛି ପଡ଼ିନି। ଦେଖ, ଚୁଡ଼ା ସନ୍ତୁଳା କରାହେଇଛି, ଦେଖିବା ଖାଇବା। ହୁଁ।
କାହାଠୁ ଆଣିଛ?
ଗୋଡ଼ି ଅଛି କି?
ଧଳା ଧଳା ଚୋପା ନେଇଯିବ, ହରଡ଼ ନା?
ଖାଉଛ?
ଭଲ ହରଡ଼ଟା। ଚଣା ଡାଲି ମିଶା ନା?
ଆଲୋ ବୋଉଟା କଣ ଖଟା ହବ ନା କଣ? ଗୀତା, ଖଟା କରିବୁ? ଆଁ, ତୁ ଶଳା ସବୁ ତ ଜାଳ ଆଜି ସାରିବୁ। ଦେଖ, ଆମର ଡାଲମା ହେବା ପାଇଁ ସବୁ ପରିବା କଟା ହେଉଛି। ମୋ ବୋଉ ଦେଖ ଗାଜର କାଟୁଛି, ଭାବୁଛି ମାଛ କାଟୁଛି। ଆଉ ଆରେ, ଏଡ଼େ ଏଡ଼େ କଣ ଅଛି ଗାଜର? ଆଉ ଟିକେ ଛୋଟ କରୁନୁ। ଆଳୁ କାଟିଲୁ, ଆଳୁଟାକୁ ଦେଖିଲୁ? କାଟିଲୁ, କଣ ହେଇଛି ଆଳୁ? ପକା।
ପକଉନ।
ଦେଖୁନ, ସେ ଆଳୁ କେବେ ଖାଇଥିଲୁ?
ମତେ ଖାଇବା କଥା କହିବ।
ସେ ଖଣ୍ଡ କରିଦିଅ, ଦି ଖଣ୍ଡ କରିଦିଅ।
ଦେଖୁନୁ, ଫୋପାଡ଼ି ଦେ, କିଣିବାକୁ ପଡୁନି ତ।
କାହିଁକି ତମେ ଆଣିଛ ଯେ?
କିଣିବାକୁ ପଚା ଖାଇଦଉନୁ ପୁରେଇକି।
ହଁ, ପଚା କୋଉଠି ସେ ହେଇଥିଲା ସେ ଆଳୁ?
ନାଇଁ।
ନାଇଁ।
ଆହୁରି ଆଳୁ କାଟିଲେ ନା କଣ ବାହାରିଲା? ଇଣ୍ଡୋସ୍କୋପି କଲ?
ଦେଖ, ମୋ ବୋଉ କାଟିଛି ଡାଲମା ପାଇଁ ଆଳୁ। ଆଉ ଆମର ଆଳୁ କଢ଼ା ହେଇକି ରଖା ହଉଛି, ଅଧିକ ଆଳୁ ହେଇଗଲା।
ଡାଇବେଟିସ୍ ହଉଛି।
ବାପାଙ୍କର ଆଳୁ ଖାଉନି ତୁ ଟିକେ, ତୋ ବୟସ ଟିକେ ହେଲେ ଆଳୁଟା ଟିକେ କମ୍ କାଟିଲେ ହବନି? ଆମେ ତ ଟୋକାର ଯେମିତି ଭିଡ଼ିଓଟା ପଳେଇବୁ।
ଆମେ ଆସିପାରିବୁ ଭାଇ ଭାତ କରୁଛି।
କଣ ଛେଚୁଛୁ?
ଅଦା କଞ୍ଚା ଲଙ୍କା ତମ ମୁହଁରେ ମରା ହବ।
ମୋ ମୁହଁରେ ମାରିବୁ?
ମୂଳାର ଶୁଖା ମୂଳାର କେମିତି ଆଣିଛି ମୋ ପୁଅ କହିକି।
ଡାଲି ହେଇଗଲି। ଆଉ ଟିକେ ପାଣି ଦେଲୁନି ଡାଲିରେ। ଇଏ ହେଉଛି କାର୍ତ୍ତିକ ମାସ ବୁଡ଼ ଡାଲମା। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଡାଲମା ନାଇଁ। ଓ ଭାଇ, କି ବାସ୍ନା ହେଲେ! ଭୋଗ ହବ କି? ଭୋଗ ତ ହବନି। ଭାଙ୍ଗା ବାସ୍ନା ହେଲେ। ଆଜି ମନ ଦେଇ କରିଛୁ। ଆଁ, ଛୋପ ପକେଇ ଦେଇନି ତ? ଓ, ଏତେ ଭାତ କାଢ଼ିଦେ। ଭାତ ମୁଠା, ଏଇ ମୁଠା 2 ମୁଠା କାଢ଼ିଦେ। ବାପା ଆଣିନ୍ତି ପୁରୀରୁ ଖଜା।
ସେତିକି।
ହୁଁ।
ପାଣି।
କ'ଣ କରୁଛୁ? ଜେଜେଙ୍କର ମୋବାଇଲ ଆଉ ଚାଲିବନି।
ହଟସ୍ପଟ ଅଫ୍ ହେଇଯାଇଛି।
ହେଇଛି।
ମୋର ନେଟ୍ ସରିଯାଇଛି। ସେମାନେ ବୋଉରିଆ ସିଆଡ଼େ ଖାଇଲେ, ମୁଁ ଭାରି ପସନ୍ଦ ମୂଳା ଭଜା ଓ ଖଟା। ଖାଇବା ଶେଷ। ହେଲା ଦୁଇ। ପୁରୀରୁ ବାପା ଖଜା ଆଣିଥିଲେ, ଖଜା ଟିକେ ଖାଇବା। ଖଜା। ବାପା ପୁରୀରୁ ଖଜା ଆଣିଥିଲେ। ବଢ଼ିଆ ଅଛି। ବାପା ମାର ଅସ୍ଥି ବିସର୍ଜନ କରିବାକୁ ଖଜା ନେଇକି ଆସନ୍ତି।